ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାନୁଆରୀ 20 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମହିଳାଙ୍କ ପାଇଁ ଖୁସି ଖବର। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ନୂଆ କରି ଆବେଦନ କରିଥିବା ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ଲକ୍ଷ ଲକ୍ଷ ମହିଳାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଜାନୁଆରୀ 18 ତାରିଖରେ ଖାତାକୁ ସୁଭଦ୍ରା ଟଙ୍କା ଆସିବ, କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଆଉ 4 ଦିନ ବିଳମ୍ବ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେହିଭଳି ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ଅର୍ଥାତ୍ ସେମାନେ ନୂଆ କରି ଆବେଦନ କରିଛନ୍ତି, ବୟସ ହେବା ପରେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ସେହିଭଳି ତୃତୀୟ କିସ୍ତି ପାଇବେ। ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ସାବଧାନ, ପୁଣି ବିଗିଡ଼ିବ ପାଗ। ଜାଡ଼ରେ ଥରୁଛି ହାଡ଼, ତା ଉପରେ ହେବ ବର୍ଷା ମାଡ଼। ନୂତନ ବର୍ଷ ଆରମ୍ଭ ହେବା ସହିତ ଦେଶର ଅନେକ ରାଜ୍ୟରେ ଥଣ୍ଡା ବୃଦ୍ଧି ପାଉଛି। ଶୀତ ଲହରୀ ଯୋଗୁଁ ଅନେକ ଅଞ୍ଚଳରେ ସାଧାରଣ ଜୀବନଯାପନ ଠପ୍ ହୋଇପଡ଼ିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଜାନୁଆରୀ 22ରୁ 24 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଭାରତ ଆଖପାଖ ସମତଳ ଅଞ୍ଚଳରେ ବର୍ଷା ହୋଇପାରେ। ଏହା ସହିତ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତ ଓ ବିହାରରେ ଘନ କୁହୁଡ଼ି ଲାଗି ରହିବା ସହିତ ପାଗ ପୁଣି ବିଗିଡ଼ିବ। ପାଣିପାଗ ବିଭାଗ ଆଗାମୀ କିଛି ଦିନ ପାଇଁ ପ୍ରବଳ ଥଣ୍ଡା ସତର୍କତା ଜାରି କରିଛି। ଆଇଏମ୍ଡି ଅନୁଯାୟୀ ଚଳିତ ସପ୍ତାହରେ ପଶ୍ଚିମ ହିମାଳୟରେ ଦୁଇଟି କ୍ରମାଗତ ପଶ୍ଚିମ ପାଗ ସ୍ଥିତିରେ ପରିବର୍ତ୍ତନର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ, 3 ଦିନରେ ହେବ ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ। ଆସନ୍ତା 3 ଦିନରେ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ ଚିନ୍ତନ ଶିବିରରେ ଏହା କହିଛନ୍ତି। ସେ କହିଛନ୍ତି, ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଯେଉଁ ହିତାଧିକାରୀଙ୍କର କାର୍ଡ ହୋଇନାହିଁ, ସେମାନେ ଆବେଦନ କରିପାରିବେ, ଡିଜିଟାଲ ମାଧ୍ୟମରେ ତଥ୍ୟ ଦେଖିପାରିବେ ଓ ଆବେଦନ ସ୍ଥିତି ଜାଣିପାରିବେ। ଆଗାମୀ ଦିନରେ ଆୟୁଷ୍ମାନ ଭାରତର ସମସ୍ତ ଡାଟା ଓଡ଼ିଆରେ ଉପଲବ୍ଧ ହେବ। ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଓ ସୁବିଧା ନେବା ଅଧିକ ସହଜ ହେବ। ଆୟୁଷ୍ମାନ ଯୋଜନାର ସୁବିଧା ପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଦମଦାର ସ୍କିମ୍, ସୁଧ ଟଙ୍କାରେ ହୋଇଯିବେ ଲକ୍ଷପତି, ଜାଣନ୍ତୁ କେମିତି। ପୋଷ୍ଟ ଅଫିସ ସ୍କିମ୍ ଏକ ସୁରକ୍ଷିତ, ସରକାର ସମର୍ଥିତ ଏବଂ ସ୍ଥିର ରିଟର୍ଣ୍ଣ ଯୋଜନା, ଯାହା ଛୋଟ ନିବେଶକଙ୍କ ପାଇଁ ଭଲ ବିକଳ୍ପ। ଯଦି ଆପଣ ସୁରକ୍ଷିତ ଏବଂ ସ୍ଥିର ରିଟର୍ଣ୍ଣ ସହିତ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ଆପଣଙ୍କ ପାଇଁ ଉତ୍ତମ ବିକଳ୍ପ। ଏହି ଯୋଜନା ମୁଖ୍ୟତଃ ସେହି ଲୋକଙ୍କ ପାଇଁ ପ୍ରସ୍ତୁତ, ଯେଉଁମାନେ ନିୟମିତ ଭାବରେ ଛୋଟ ସଞ୍ଚୟ କରିବାକୁ ଚାହାନ୍ତି ଏବଂ ଦୀର୍ଘକାଳୀନ ଭାବରେ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଯଦି ଜଣେ ନିବେଶକ ଏହି ଯୋଜନାରେ ପ୍ରତି ମାସରେ 2000 ଜମା କରନ୍ତି, ତେବେ 5 ବର୍ଷ ଶେଷରେ ତାଙ୍କୁ ପ୍ରାୟ 1,42,732 ପରିପକ୍ୱତା ରାଶି ମିଳିବ। ଗୋଟିଏ ନିବେଶ 2000 ଇଣ୍ଟୁ 60, 1,20,000। ବର୍ତ୍ତମାନର ସୁଧହାର ପ୍ରତିବର୍ଷ 6.7% ରହିବ। ପରବର୍ତ୍ତୀ ଖବର, ସବୁ ଚାଷୀଙ୍କ ଧାନ କିଣାଯିବ। ରାଜ୍ୟର ସାମଗ୍ରିକ ଓ ସନ୍ତୁଳିତ ବିକାଶ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ସେହି ସଂକଳ୍ପକୁ ସୁଦୃଢ଼ କରି କଳାହାଣ୍ଡି ଜିଲ୍ଲାର ରବିବାର ପ୍ରାୟ 891.39 କୋଟି ଟଙ୍କାର 3612ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିମଧ୍ୟରୁ ପ୍ରାୟ 193 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟରେ 971ଟି ପ୍ରକଳ୍ପକୁ ଲୋକାର୍ପଣ କରାଯିବା ସହ ପ୍ରାୟ 698 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟରେ 2661ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏଥିରେ ରାହୁଲ ଉତେଇ ଜଳସେଚନ ପ୍ରକଳ୍ପ ଓ ବେଲଙ୍ଗାଠାରେ ତେଲ ନଦୀର ବନ୍ଧ ନିର୍ମାଣ କରାଯିବ। ରବିବାର ଜିଲ୍ଲାର ସାଂସ୍କୃତିକ ମହାକୁମ୍ଭ ଘୁମୁରା ମହୋତ୍ସବରେ ଉଦଯାପନ ସନ୍ଧ୍ୟାରେ ଯୋଗଦେଇ କଳାହାଣ୍ଡିର କଳା, ସଂସ୍କୃତି ଓ ପରମ୍ପରାକୁ ଅତି ନିକଟରୁ ଦେଖିବାର ଅବସର ମିଳିଲା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଆବଶ୍ୟକ ବେଳେ ଆକାଉଣ୍ଟକୁ ଆସିଯିବ ଟଙ୍କା, 1 ଏପ୍ରିଲରୁ ଇପିଏଫ୍ଓରେ।
କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଏକ ଖୁସି ଖବର। 1 ଏପ୍ରିଲ 2026 ଠାରୁ ଇପିଏଫ୍ଓ ସଦସ୍ୟମାନେ ୟୁପିଆଇ ପେମେଣ୍ଟ ଗେଟୱେ ମାଧ୍ୟମରେ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଇ ପାରିବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଖବର ଅନୁସାରେ, ଶ୍ରମ ମନ୍ତ୍ରାଳୟ ଏକ ପ୍ରକଳ୍ପ ଉପରେ କାମ କରୁଛି, ଯେଉଁଥିରେ ଇପିଏଫ୍ର ଏକ ନିର୍ଦ୍ଦିଷ୍ଟ ଅଂଶକୁ ଫ୍ରିଜ୍ କରାଯିବ ଏବଂ ୟୁପିଆଇ ବ୍ୟବହାର କରି ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏକ ବଡ଼ ଅଂଶ ଉଠାଣ ପାଇଁ ଉପଲବ୍ଧ ହେବ। ସେମାନେ ଆହୁରି କହିଛନ୍ତି ଯେ ସଦସ୍ୟମାନେ ଇପିଏଫ୍ଓ ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ପାଇଁ ଉପଲବ୍ଧ ଯୋଗ୍ୟ ଇପିଏଫ୍ ବାଲାନ୍ସ ଦେଖିପାରିବେ। ସଦସ୍ୟମାନେ କାରବାର ପାଇଁ ସେମାନଙ୍କର ୟୁପିଆଇ ପିନ୍ ବ୍ୟବହାର କରିପାରିବେ, ଯାହାଫଳରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠିର ସୁରକ୍ଷିତ ସ୍ଥାନାନ୍ତର ସୁନିଶ୍ଚିତ ହେବ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗକୁ ବଡ଼ ଚ୍ୟାଲେଞ୍ଜ। ଚଳିତ ବର୍ଷ ବଢ଼ିବ କି ମେଡିକାଲ ବଜେଟ୍? ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଫେବୃଆରୀ 1ରେ 2026 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ। ଏହି ବର୍ଷ ସେ ଚିକିତ୍ସା ଭିତ୍ତିଭୂମି ବିସ୍ତାର କରିବା ଏବଂ ସାଧାରଣ ଲୋକଙ୍କୁ ସୁଲଭ ଚିକିତ୍ସା ଯୋଗାଇବା ସମେତ ଅନେକ ପ୍ରମୁଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ବିକଶିତ ଦେଶ ତୁଳନାରେ ଭାରତ ସମେତ ଅଧିକାଂଶ ବିକାଶଶୀଳ ଦେଶରେ ସ୍ୱାସ୍ଥ୍ୟ ଉପରେ ସରକାରୀ ଖର୍ଚ୍ଚ ଯଥେଷ୍ଟ କମ୍ ରହିଛି, ଯେତେବେଳେ ବି କି ଉନ୍ନତ ସ୍ୱାସ୍ଥ୍ୟସେବା ଯେକୌଣସି ସୁଦୃଢ଼ ଅର୍ଥନୀତିର ମୂଳଦୁଆ। ତେବେ ବିଶ୍ୱ ବ୍ୟାଙ୍କର 2022 ରିପୋର୍ଟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସ୍ୱାସ୍ଥ୍ୟ ଖର୍ଚ୍ଚରେ ଦେଶଗୁଡ଼ିକ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ରହିଛି। ଯୁକ୍ତରାଷ୍ଟ୍ର ସ୍ୱାସ୍ଥ୍ୟ ସେବାରେ ଏହାର ଜିଡିପିର ପ୍ରାୟ 17ରୁ 18% ଖର୍ଚ୍ଚ କରେ, ଯାହା ପ୍ରାୟ 12,000ରୁ 13,000 ପ୍ରତି ମୁଣ୍ଡ ପିଛା। ତଥାପି ଏହାର ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୁର୍ବଳ ଓ ଘରୋଇ କ୍ଷେତ୍ର ଉପରେ ଉଚ୍ଚ ନିର୍ଭରଶୀଳତା ରହିଛି। କିନ୍ତୁ ଆମ ଭାରତରେ ଏହା ତୁଳନାରେ ଜିଡିପିର ମାତ୍ର 3ରୁ 4% ଖର୍ଚ୍ଚ କରେ। ପ୍ରତି ମୁଣ୍ଡପିଛା ଖର୍ଚ୍ଚ ମାତ୍ର 100ରୁ 200 ଡଲାର ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 1,32,200 ପକ୍ଷୀ। ଚଳିତ ବର୍ଷ ଚିଲିକାରେ ବୃଦ୍ଧି ପାଇଛି ପକ୍ଷୀଙ୍କ ସଂଖ୍ୟା। ସମଗ୍ର ଚିଲିକାକୁ 196 ପ୍ରଜାତିର 11,32,200 ଦେଶୀ ଓ ବିଦେଶୀ ପକ୍ଷୀ ଆସିଛନ୍ତି। ଗତବର୍ଷ ସମଗ୍ର ଚିଲିକାକୁ 196 ପ୍ରଜାତିର 11,27,228 ଦେଶୀ ବିଦେଶୀ ପକ୍ଷୀ ଆସିଥିଲେ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାକୁ 4972 ପକ୍ଷୀ ଅଧିକ ଆସିଛନ୍ତି। ଚଳିତ ବର୍ଷ ଚିଲିକାକୁ 196 ପ୍ରଜାତିର 11,32,200 ଆସିଛନ୍ତି। ସେଥିମଧ୍ୟରୁ 106ଟି ବିଦେଶାଗତ ପ୍ରଜାତିର ପକ୍ଷୀ ହୋଇଥିବା ବେଳେ ସେମାନଙ୍କ ସଂଖ୍ୟା 11,10,257ଟି ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ, କମିଲା ଶୀତ, ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ସୋମବାର ଓ ବୁଧବାର ରାତିରୁ ଲଗାତାର ଦୁଇଟି ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବ। ଏହାର ପ୍ରଭାବରେ ଓଡ଼ିଶା ସମେତ ପୂର୍ବ ଭାରତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବଢ଼ିପାରେ। ରାତି ତାପମାତ୍ରା ବଢ଼ିଲେ ଶୀତ କମିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ସୋମବାର ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 12 ଡିଗ୍ରୀ ଉପରେ ରହିପାରେ। ପୁରୀରେ ପାରଦ 16 ଡିଗ୍ରୀ, ଭଦ୍ରକ ଓ ଛତ୍ରପୁରରେ 15, ପାରଳାଖେମୁଣ୍ଡି, ଖୋର୍ଦ୍ଧା, ଚାନ୍ଦବାଲି ଓ ଭଦ୍ରକରେ 14 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 20 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭିତରକନିକାରେ ବଢ଼ିଲା କୁମ୍ଭୀରଙ୍କ ସଂଖ୍ୟା, ସଂଖ୍ୟା 1858କୁ ବୃଦ୍ଧି। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନ ଓ ରାଜନଗର ବନଖଣ୍ଡରେ କୁମ୍ଭୀର ଗଣନା ଶେଷ ହୋଇଛି। ବନଖଣ୍ଡ ଅଧିକାରୀ ଭରଦରାଜ ଗାଁକର ଅନେକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଭିତରକନିକାରେ ଚଳିତ ବର୍ଷ 1858ଟି କୁମ୍ଭୀର ଦେଖା ଜଣାପଡ଼ିଛି। 2 ଫୁଟରୁ ଆରମ୍ଭ କରି 8 ଫୁଟରୁ ଅଧିକ ପର୍ଯ୍ୟନ୍ତ କୁମ୍ଭୀରର ଗଣନା କରାଯାଇଥିଲା। 2025 ମସିହାରେ 1826ଟି କୁମ୍ଭୀର ଥିବାବେଳେ ଚଳିତ ବର୍ଷ ମାତ୍ର 32ଟି କୁମ୍ଭୀର ଅଧିକ ଥିବା ଜଣାପଡ଼ିଛି। ଗତ ଜାନୁଆରୀ 8 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ଗଣନା କରାଯାଇଥିଲା। ତେବେ ଭିତରକନିକାର ଲୁଣା ଓ ମିଠା ମିଶା ପାଣି ଏହି କୁମ୍ଭୀରମାନଙ୍କ ରହିବା ପାଇଁ ଉପଯୁକ୍ତ। ତାଛଡ଼ା ଭିତରକନିକା ଅଭୟାରଣ୍ୟ ଏକ ନିଷିଦ୍ଧାଞ୍ଚଳ ହୋଇଥିବାରୁ ଏଠାରେ ଶିକାର କରିବା ଓ ମାଛ ଧରିବା ଉପରେ କଟକଣା ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି, ଏଣିକି ନିର୍ବାଚନରେ ବ୍ୟବହାର ହେବନି ମାର୍କର ପେନ୍। ନିକଟରେ ମହାରାଷ୍ଟ୍ରରେ ଅନୁଷ୍ଠିତ ନଗର ନିଗମ ନିର୍ବାଚନରେ ମାର୍କର ପେନ୍ରେ ଭୋଟରଙ୍କ ଆଙ୍ଗୁଳିରେ କରାଯାଇଥିବା ଚିହ୍ନକୁ ନେଇ ବିବାଦ ଦେଖାଯାଇଥିଲା, ଯେଉଁଥିରେ ସ୍ୟାହିର ଦାଗ ଲିଭାଯାଇଥିବାର ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଭୋଟ ଠକେଇ ଅଭିଯୋଗ ମଧ୍ୟ ହୋଇଥିଲା।
ଆଉ ଏବେ ଏହି ବିବାଦ ପରେ ରାଜ୍ୟ ନିର୍ବାଚନ ଆୟୋଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଫେବୃଆରୀରେ ହେବାକୁ ଥିବା ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ନିର୍ବାଚନରେ ମାର୍କର ପେନ୍ ପରିବର୍ତ୍ତେ ସାଧାରଣ ନିର୍ବାଚନରେ ଉପଯୋଗ ହେଉଥିବା ସିଲଭର ନାଇଟ୍ରେଟ୍କୁ କାଳି ରୂପେ ବ୍ୟବହାର କରାଯିବ ବୋଲି ଏସ୍ଇସି କହିଛନ୍ତି। ପରବର୍ତ୍ତୀ ଖବର, 21ରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 21ରୁ ଆରମ୍ଭ ହେବ ଓଡ଼ିଶାର କୃଷି ମହାକୁମ୍ଭ କୃଷି ଓଡ଼ିଶା 2026। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଯାପନୀରେ ଯୋଗଦେଇ ରାଜ୍ୟପାଳ କେ ହରିବାବୁ କମ୍ଭମପାଟି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ କୃଷି ମହାକୁମ୍ଭ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ହେବ। ଚଳିତ ବର୍ଷର ଥିମ୍ ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହନଶୀଳ କୃଷି। ରାଜ୍ୟର 8164 ମତ୍ସ୍ୟଚାଷୀ ଓ ପ୍ରାଣୀପାଳକ ଯୋଗଦେବେ। ପ୍ରତ୍ୟେକ ଉପଖଣ୍ଡରୁ 6 ଜଣ ଓ ମୋଟ 348 ଜଣ ସମ୍ବର୍ଦ୍ଧିତ ହେବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 20 ଅଧିକାରୀ ସମ୍ମାନିତ ହେବେ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନା ଓ ରୂପା, କିଲୋ 3 ଲକ୍ଷ ଟପିଲା। ସୁନା ଓ ରୂପା ମୂଲ୍ୟ ହ୍ରାସ ସମ୍ପର୍କରେ ସମସ୍ତେ ପୂର୍ବାନୁମାନ ଭୁଲ ପ୍ରମାଣିତ ହେଉଥିବା ପରି ମନେ ହେଉଛି। ରୂପା କିଲୋ 3 ଲକ୍ଷ ଟପିଲା, ସୁନା 24 କ୍ୟାରେଟ୍ 1.5 ଲକ୍ଷ ମୁହାଁ। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ସୁନା ମଧ୍ୟ 1.5 ଲକ୍ଷ ଟଙ୍କା ନିକଟରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି। ରୂପାର ମୂଲ୍ୟ କମିବାକୁ ନା ଧରୁନାହିଁ। ଏମ୍ସିଏକ୍ସରେ ମାର୍ଚ୍ଚ ମାସରେ ରୂପା ଫ୍ୟୁଚର୍ସ 13,550 କିମ୍ବା 5 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 3,01,315ର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ଜଳପକ୍ଷୀ ଗଣନା ଶେଷ। ନନ୍ଦନକାନନରେ ଜଳପକ୍ଷୀ ଗଣନା ଶେଷ ହୋଇଛି। ଗଣନାରୁ 72 ପ୍ରଜାତିର ରେକର୍ଡ, ମୋଟ 2727 ଜଳପକ୍ଷୀ ଥିବା ଜଣାପଡ଼ିଛି। ଗତବର୍ଷ 55 ଜାତି ପ୍ରଜାତିର 1602 ପକ୍ଷୀ ରେକର୍ଡ କରାଯାଇଥିବା ବେଳେ ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ହୋଇଛି। ଏହି ଗଣନା ସମୟରେ tufted duck, striated heron, common redshank, common greenshank, grey headed lapwing, greatbill, soft billed duck, red rumped swallow ଓ ଓସ୍ପ୍ରେ ଭଳି ଅନେକ ପ୍ରଜାତି ରେକର୍ଡ କରାଯାଇଥିଲା, କିନ୍ତୁ ପୂର୍ବ ବର୍ଷରେ ସେମାନଙ୍କୁ ଦେଖିବାକୁ ମିଳିନଥିଲା। ପରବର୍ତ୍ତୀ ଖବର, ପାରାଦୀପ ବସ୍ ଧର୍ମଘଟ ସ୍ଥଗିତ। ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳକୁ ବିରୋଧ କରି ପାରାଦୀପରେ ଘରୋଇ ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି ସ୍ଥଗିତ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଏନେଇ ସୂଚନା ଦେଇଛନ୍ତି ସଂଘ ସଭାପତି ରଶ୍ମି ରଞ୍ଜନ ପରିଡ଼ା। ସେ କହିଛନ୍ତି, ଆଜି ମଧ୍ୟାହ୍ନରେ ପାରାଦୀପ ଜଗତସିଂହପୁର ମାଲିକ ସଂଘ ଓ ରାଜ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା ପାଇଁ ଜଗତସିଂହପୁର ଜିଲ୍ଲାପାଳ ଡାକିଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ଯାଏ ମୁଖ୍ୟମନ୍ତ୍ରୀ ବସ୍ ସେବା ଜିଲ୍ଲା ସଦର ମହକୁମାରୁ ବ୍ଲକ ସଦର ପର୍ଯ୍ୟନ୍ତ ଚଳାଚଳ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବସ୍ ଧର୍ମଘଟକୁ ସ୍ଥଗିତ ରଖାଯାଇଥିବା ପାରାଦୀପ ଘରୋଇ ବସ୍ ମାଲିକ ସଂଘ ସଭାପତି ରଶ୍ମିରଞ୍ଜନ ପରିଡ଼ା କହିଛନ୍ତି। ଏଥିସହ ସପ୍ତାହେ ଧରି ଧର୍ମଘଟରେ ଥିବା ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ ଆଜିଠୁ ବସ୍ ଚଳାଚଳ ସ୍ୱାଭାବିକ କରିବ। ପରବର୍ତ୍ତୀ ଖବର, ବଦଳିବ ଡିପିଆର୍, ନୂଆ ରୂପରେ ଆସିବ ମେଟ୍ରୋ ରେଳ। ଖୁବ୍ ଶୀଘ୍ର ମେଟ୍ରୋ ରେଳ ପ୍ରକଳ୍ପ ନୂତନ ରୂପରେ ଆସିବ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ଜଣାପଡ଼ିଛି। ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଥିବା ଡିପିଆର୍କୁ ନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପୂର୍ବରୁ ଏହା କେବଳ ଭୁବନେଶ୍ୱର, କଟକ, ପୁରୀ ମଧ୍ୟରେ ଗଡ଼ିବ ବୋଲି ପ୍ରସ୍ତାବ ରହିଥିଲା। ପୂର୍ବ ସରକାର 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଯେଉଁ ଡିପିଆର୍ ପ୍ରସ୍ତୁତ କରିଥିଲେ, ସେଥିରେ ବହୁତ କିଛି ପରିବର୍ତ୍ତନ କରାଯିବ। ଏହାକୁ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ଯୋଡ଼ିବା ପାଇଁ ସରକାରୀ ସ୍ତରରେ ଏକ ପ୍ରକାର ନିଷ୍ପତ୍ତି ହୋଇଛି। ଆସନ୍ତା 22ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଏକ ସମ୍ପର୍କରେ ପୂର୍ଣ୍ଣାଙ୍ଗ ରୂପରେଖ ଜଣାପଡ଼ିବ। ରାଜ୍ୟ ସରକାରଙ୍କ ଭିଜନ 2036 ଓ 2047କୁ ଦୃଷ୍ଟିରେ ରଖି ମେଟ୍ରୋ ରେଳ ପ୍ରକଳ୍ପକୁ ଏହିସବୁ ଅଞ୍ଚଳକୁ ପ୍ରସାରଣ କରିବା ପାଇଁ ଲକ୍ଷ୍ୟ ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.